ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି, ତାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଜଣେ ଆମର ନୂଆ ଅତିଥି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭଣଜା ହେବେ, ମୋ ବଡ଼ ନଣନ୍ଦଙ୍କର ପୁଅ ହାପି।
ଆଜ୍ଞା।
ତାଙ୍କୁ ଲାଜ ଲାଗୁଛି, ସେ ଭାରି ଲାଜୁଆ, ବହୁତ ସାଇଲେଣ୍ଟ, ବହୁତ ଟ୍ୟାଲେଣ୍ଟେଡ଼ ପିଲା। ସେ ଏବେ DSLRରେ କ'ଣ ସବୁ ଆଇଟମ୍ ଫାଇଟମ୍ କରୁଛନ୍ତି।
ଆଉ ପଛଆଡ଼େ ଆମର ନନା।
ନନା ଆସିଗଲେ ଆମର।
ପୂଜା କରିକି ଆସୁଛନ୍ତି।
ନନା ଆସିଗଲେ। ପପି ନନା, ଆପଣ ପୂଜା କରିବେ କି?
ତାଙ୍କର ଫୁଲ୍ ଫର୍ମ ହେଲା ମୂଲିଆ ବାବୁ।
ମୂଲିଆ ବାବୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ କରିକି ଦେଖେଇବି, କେମିତି ମୁଁ ସେ ଜିନିଷଟା କରେ। ତ ଚାଲନ୍ତୁ ଦେଖିବା ମୁଁ ରୁଟି କେମିତି ବେଲୁଛି। ତ ନର୍ମାଲ୍ ରୁଟି ତ ସମସ୍ତେ ବେଲନ୍ତି, ନର୍ମାଲ୍ ଗୋଲ ହୁଏ, କାହାର ଟିକେ ବଙ୍କା ଡଙ୍କା ହୁଏ, ଯେଉଁଟାକି କହନ୍ତି ଗାଁ ଗହଳିରେ ଆମର ଭାରତ ମାନଚିତ୍ର, ପୁରା ମଜା କରିକି କହନ୍ତି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଗୋଲ କରିକି ରୁଟି ବେଲୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ରୁଟି ଗୁଳା। ମୁଁ ତାକୁ ଏବେ ବେଲିବି। ତ ନର୍ମାଲି ବେଲିଲା ବେଳେ ଆମର ଦୁଇ ସାଇଡ଼ରୁ କୋଚା କୋଚା ହେଇଯାଏ, କାହିଁକିନା ତା'ର ଅଟା ଭାଗ ଯଦି କମ୍ ଥିବ ସେ ତା'ର କୋଚା କୋଚା ହେଇଯିବ। ଦେଖନ୍ତୁ, ଏମିତି ସାଇଜ୍ର ବୁଲିବ ରୁଟି, ପୁରା ସାଇଜ୍ ହେବ, ଗୋଲ ହେବ। ଦେଖନ୍ତୁ, ଯଦି ଜାଣିବେ ଦୁଇ ସାଇଡ଼ରୁ ରୁଟିଟା ଉଠି ଯାଉଛି, ତେବେ ଜାଣିବେ ଅଟା ସର୍ଟ ଅଛି। ତାକୁ ଅଟା ଟିକେ ଦେଇକି ଏମିତି ବୁଲେଇ ଦେବେ। ଏମିତି ପଛପଟରେ ଟିକେ ବି ଅଟା ଦେଇଦେବେ, ଓଲଟେଇ ଦେଇକି ତାକୁ ବେଲିବେ। ଦେଖନ୍ତୁ କେତେ ସୁନ୍ଦର ଗୋଲ ରୁଟି ହେଇଗଲା। ଏଠି ଦେଖନ୍ତୁ, ମୁଁ ଏବେ ଆଉ କିଛିଟା ଆପଣଙ୍କୁ କରିକି ଦେଖେଇବି। ସମସ୍ତେ କୁହନ୍ତି ଗୁଳାଟା ଯଦି ଆମର ଅଟା ଗୁଳା ଯଦି ଆମର ସାଇଜ୍ ନ ହେଇଥିବ, ରୁଟି ସାଇଜ୍ ହୁଏନି। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆମର ଅଟା ଗୁଳା ସାଇଜ୍ ନହେଲେ ବି ଆମେ ଯଦି ବେଲିକି ତାକୁ, ମାନେ ରୁଟିଟା ବେଲିଲା ବେଳେ ତାକୁ ସାଇଜ୍ କରିକି ବେଲିବା, ସିଏ ତା'ର ଆରାମସେ ରୁଟିଟା ଗୋଲ ହେଇଯିବ। ଦେଖନ୍ତୁ, ଏମିତି ଭାବରେ ବୁଲିବ। ବହୁତ ଲୋକ ଏମିତି ଏଇ ମୋଡ଼ି ହେଇଗଲା ମାନେ ଜାଣିବେ ଆପଣଙ୍କର ଏଇଟା ଅଟା ସର୍ଟ ହେଲା। ଏଠି ହାଲକା ଅଟା ଦେବେ, ଅଟା ଦେଇକି ଏମିତି ହାତରେ ବୁଲେଇ ଦେବେ, ବୁଲେଇ ଦେଇକି ଏମିତି କରିବେ। ଆପଣଙ୍କର ଗୁଳା ଅନୁସାରେ ରୁଟି ହେବ ବଡ଼ ବଡ଼ କି ଛୋଟ ଛୋଟ। ମୁଁ ଏଠି ବଡ଼ ଗୁଳା କରିଥିଲି, ତ ମୋର ସେଥିପାଇଁ ରୁଟି ଆମର ବଡ଼ ହେଲା। ତ ଛୋଟ ଗୁଳା ନେଲେ ଆପଣଙ୍କର ବଡ଼ ଆମର ରୁଟି ଛୋଟ ହେବ। ଦେଖନ୍ତୁ, ଏଇଟା ମୋର ଛୋଟ ଗୁଳା, ମୁଁ ଦେଖାଉଛି ଆପଣମାନଙ୍କୁ ରୁଟିଟା କେତେ ଛୋଟ ହେଉଛି। ତାକୁ ବେଶୀ ପତଳା କରିକି ବି ବେଲିବେନି, ସେ ପତଳା କରିକି ବେଲିଲେ ଆମର ଯଦି ବାଇଚାନ୍ସ ତାୱା ଯଦି ଅଧିକା ତାତି ଯାଇଥିବ, ସେ ଲାଗିଯିବ ତାୱାରେ, ତାକୁ ଉଠେଇଲା ବେଳେ ସେ ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଠି ମୋର ଅଟା ଦରକାର ହେଉଛି, ମୁଁ ଅଟା ଟିକେ ତାକୁ ଦେବି। ମୁଁ ଏପଟରେ ଗ୍ୟାସ୍ ଲଗେଇ ଦେଉଛି, କାହିଁକିନା ମୁଁ ଏବେ ରୁଟି କରିବି। ଦେଖନ୍ତୁ, ଏଠି ମୋର ତାୱା ଗରମ ହେଇଗଲାଣି, ମୁଁ ଏବେ ତାକୁ ରୁଟି ପକେଇବି। ନର୍ମାଲି ଆପଣଙ୍କର ତାୱା ଯଦି ଭଲସେ ଗରମ ହେଇନଥିବ ପକେଇବେନି, କାହିଁକିନା ରୁଟିଟା ଟିକେ ଗରମ ହେବାକୁ ଟାଇମ୍ ଲାଗିବ। ମୁଁ ଏଠି ତାୱା ଗରମ ହେଇଥିଲା, ମୁଁ ପକେଇଲି। ତ ଦେଖନ୍ତୁ, ମୋର ଏଇଟା ରୁଟି ଦି ଚାରି ସାଇଡ଼୍ ଫୁଲିବାକୁ ଲାଗିଗଲାଣି। ମୁଁ ଏବେ ତାକୁ ଓଲଟେଇ ଦେବି, ଦେଖିବେ। ଦେଖନ୍ତୁ, ଚାରି ସାଇଡ଼୍ ରୁଟି ବି ବହୁତ ହେଲା ଫୁଲି ଯାଇଛି, ଏବେ ଦେଖାଯାଉଛି। ମୁଁ ଏଠି ଆଉ ଗୋଟେ ରୁଟି ପକେଇବି। ନର୍ମାଲି ଆପଣଙ୍କର ରୁଟି ଯଦି ଅଧିକା ପକେଇ ଦେଉଛନ୍ତି, କେତେବେଳେ ବି ଆମର ରୁଟି ଫୁଲିବନି ଅଧିକା ପକେଇଦେଲେ, କାହିଁକିନା ରୁଟି ଆପଣ ଗୋଟେ ଗୋଟେ ସେକିଲା ବେଳକୁ ଅନ୍ୟ ରୁଟି ଗୁଡ଼ା ଶୁଖିଯିବ ନର୍ମାଲ ବାହାର ହାୱାରେ। ତ ସେଥିପାଇଁ ମୁଁ ମୋ ହିସାବରେ ମାତ୍ର 5ଟା, ହାର୍ଡ଼ଲି 4ଟା 5ଟା ରୁଟି ପକାଏ। ତ ମୁଁ ଆଜି 5ଟା ରୁଟି ପକେଇଛି। ଦେଖନ୍ତୁ, 2ଟା ରୁଟି ମୋର ଅଲରେଡ଼ି ହେଇଗଲାଣି। ମୁଁ ଏବେ ଆଉ ଗୋଟେ ରୁଟି ପକେଇବି। ତ ମୁଁ ଗୋଟେ ରୁଟି ଏଠି ଓଲଟେଇବି, ଆଉ ଗୋଟେ ରୁଟି ପକେଇବି। ଦେଖନ୍ତୁ, ମୁଁ ଏଇ ହିସାବରେ ମୋ ପ୍ରୋସେସ୍ରେ ରୁଟି କରେ। ଦେଖନ୍ତୁ, ମୋର ଗୋଟେ ଗୁଡ଼ା ବଡ଼ ବଡ଼ ଆଉ ଗୋଟେ ଗୁଡ଼ା ଛୋଟ ମୁଁ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ ବଡ଼ ଗୁଡ଼ାରେ କେତେ ହେଉଛି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୁଟି ସେକୁଛି। ତ ମୋ ରୁଟି କେତେ ସୁନ୍ଦର ଫୁଲୁଛି। ତ ଦେଖନ୍ତୁ, ଏମିତି ସାଇଡ଼୍ରେ ସାଇଡ଼୍ରେ ଜଷ୍ଟ ଗୋଟେ ପାଖ ସାଇଡ଼୍ ଫୁଲିଗଲେ ଆର ପାଖଟି ଏମିତି ଦେଖେଇଦେବେ। ଗୋଟେ ସାଇଡ଼୍ ଦେଖନ୍ତୁ, ମୁଁ ତା'ର ମଝିରେ ମଝିରେ ଆମର ପିଠା ଖଡ଼ିକାରେ ସାଇଡ଼୍ରୁ ସାଇଡ଼୍ରୁ ଚାପି ଦେଉଛି। ସେ କେତେ ସୁନ୍ଦର ଫୁଲି ଯାଉଛି ରୁଟି, ଦେଖନ୍ତୁ। ତ ମୁଁ ଏଠି ଗୋଟେ ଟାଇପ୍ର ରୁଟି କରିସାରିଲିଣି। ଏବେ ମୁଁ ବାକି ରୁଟି ଗୁଡ଼ିକ ସେମିତି ବେଲିକି ତାକୁ ନର୍ମାଲ୍ ପୂର୍ବ ପରି ଆମର ଯେମିତି ସେକେ ମୁଁ ରୁଟି, ସେମିତି ଭାବରେ ସବୁ ରୁଟି ସେକି ନେବି।
ଦେଖିଲେ ତ ମୁଁ କେମିତି ଭାବରେ ରୁଟି ବେଲୁଛି ଆଉ ତାକୁ ସେକୁଛି, ପରଫେକ୍ଟଲି ତାକୁ ଆମର ହଟକେସ୍ରେ ଘୋଡ଼େଇକି ରଖୁଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ରୁଟି କରନ୍ତୁ। ତ ନର୍ମାଲ୍ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ମୁଁ ଆପଣଙ୍କୁ କହିବି। ତ ଯେତେବେଳେ ଆପଣମାନେ ରୁଟିଟା କରୁଥିବେ, ଧର ଆପଣ ବେଲା ହେଲା ରୁଟି, ତାପରେ ସେକା ହେଲା, ସେକା ହେଇକି ରୁଟିଟା ଆପଣ ଯେତେବେଳେ ହଟକେସ୍ରେ ରଖୁଛନ୍ତି, ସେଇ ସମୟରେ ଆପଣଙ୍କର ଢାଙ୍କୁଣୀଟା, ହଟକେସ୍ର ଢାଙ୍କୁଣୀଟା ଦେଇଦେବେ, ତାକୁ କଭର୍ କରିନେବେ। ଯଦି ଆପଣ କଭର୍ କରୁନାହାନ୍ତି, ତେବେ ହାଲକା ବାହାର ପବନ ବାଜିକି ରୁଟି ଟାଣ ହେଇଯାଇପାରେ। କିନ୍ତୁ ଆପଣ ଯଦି ଆମର ରୁଟିଟା ହେଇସାରିଲା ପରେ ଜଷ୍ଟ ସାଙ୍ଗେ ସାଙ୍ଗେ ରଖୁଛନ୍ତି ଆଉ ତାକୁ ଇମିଡ଼ିଏଟଲି ଘୋଡ଼ଉଛନ୍ତି, ତ ରୁଟିଟା ତା'ର ବାମ୍ଫଟା ଭିତରେ ରହିକି ରୁଟିଟାକୁ ନରମ କରିବ।